ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ମୌସୁମୀରେ କମ୍ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ଲାଲିନା ସକ୍ରିୟ ଥିବାବେଳେ ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବା ସମୟରେ ଏଲିନୋର ପ୍ରଭାବ ରହିବ। ଏଲିନୋ ସକ୍ରିୟ ଫଳରେ ବର୍ଷା କମିବ। ତେଣୁ ଏବେଠାରୁ ବିଭିନ୍ନ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ସାରା ଦେଶରେ ଏବଂ ରାଜ୍ୟରେ ସ୍ୱାଭାବିକ ଠାରୁ ବର୍ଷା କମ୍ ହେବ। ଦେଶରେ ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ 96%ରୁ 104% ବର୍ଷା ହେଲେ ତାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। ଚଳିତ ବର୍ଷ ସାରା ଦେଶରେ ମାତ୍ର 92% ବର୍ଷା ହେବା ନେଇ ଆକଳନ କରାଯାଇଛି। ହାରାହାରି ବର୍ଷା 87 ସେଣ୍ଟିମିଟର ହେବ ବୋଲି ଆକଳନ କରିଛି ଆଇଏମ୍ଡି, ଯାହା ସ୍ୱାଭାବିକ ତୁଳନାରେ ବେଶ୍ କମ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମନସୁନକୁ ନେଇକି, ମୌସୁମୀକୁ ନେଇକି ଏଭଳି ଆକଳନ କରାଯାଇଛି। ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଜୁନ୍ ମାସରୁ ସେପ୍ଟେମ୍ବର, ଅର୍ଥାତ୍ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମୌସୁମୀରେ ଏଥର କମ୍ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ତାର ପ୍ରାଥମିକ ମଡେଲ ଅନୁସାରେ ଆକଳନ କରିଛି। ବର୍ତ୍ତମାନ ଲାଲିନା ସକ୍ରିୟ ଥିବାବେଳେ ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ସମୟରେ ଏଲିନୋର ପ୍ରଭାବ ରହିବ। ଏବଂ ଆପଣ ସାଧାରଣତଃ ଜାଣନ୍ତି, ଯେତେବେଳେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୁଏ, ଯାହାଦ୍ୱାରା ଏଲିନୋର ପ୍ରଭାବ ରହିଥାଏ, ଏଲିନୋର ସକ୍ରିୟତା ଫଳରେ ବର୍ଷା କମିଥାଏ। ଏଥର ଏଲିନୋର ସକ୍ରିୟତା ଫଳରେ ବର୍ଷା ହ୍ରାସ ହେବ, ଅର୍ଥାତ୍ ଏଥର ମୌସୁମୀରେ କମ୍ ବର୍ଷା ହେବା ନେଇ ଆକଳନ କରିଛି, ପୂର୍ବାନୁମାନ କରିଛି ଆଇଏମ୍ଡି।